ଅଛି। ତ ଫିଲହାଲ ଏମିତି ହିଁ ଛୁଟି ରଖିବା ବୋଲି ପ୍ଲାନ୍ ଅଛି, କ'ଣ ଅଛି ଦେଖିବା। ଫିଲହାଲ ଏବେ ଗାଧୋଇ ପାଧେଇ ସବୁ ସରିଲା। ତ ଭାଇନାଙ୍କୁ କହିଛି ଗୋଟେ ପାଣି ଟିକେ ଦେବା ପାଇଁ, ଥଣ୍ଡା ପାଣି, ତ ସେ ଫୋନ୍ କରୁଛନ୍ତି। ତ ତାପରେ ଯୋଉଟାକି ଯିବା। ଦେଖିପାରୁଥିବ, ଯୋଉଟାକି ଆମେ ବାନ୍ଧି ବୁନ୍ଧି ସବୁ କିଛି ରେଡ଼ି କରିଦେଲେ। ତ ଭାଇଙ୍କୁ କହିଲେ ଯୋଉଟାକି ଗୋଟେ ବୋରା ବି ଦେଇଛନ୍ତି ବସିବା ପାଇଁ, କାହିଁକି ନଥିଲା। ତ ଗାଇସ୍, ଯାହା ବି ଓଦା କପଡ଼ା ଗୁଡ଼ା ସବୁ ଏଇଠି ରଖିଦେଲି, ସେ ସବୁ ଶୁଖିଯିବ ୟାର, ଯେହେତୁ ସେ ଗରମ ହେଉଛି। ଆଣ୍ଡ ଏ ବ୍ୟାଗ୍ଟା ବି ବାନ୍ଧି ଦେଇଛି ୟାର, କାହିଁକିନା ପିନ୍ଧିଲା ବେଳକୁ ବହୁତ ଜୋର ଗରମ ହେଉଛି। ଏଇଟା ସବୁ ଝାଳ ବୋହିକି ଅବସ୍ଥା। ଥିଲା। ଏବେ ଯୋଉଟାକି ଯିବା, ଟାଇମ୍ ବି ହେଇଗଲାଣି ଯୋଉଟାକି ଭାଇ ହିସାବ 11ଟା ପାଖାପାଖି। ଓକେ, ତ ଆଉ ଯାହା ରହିଲା ଭିତରୁ ଦେଖିଛି। ଗାଇସ୍, ଦେଖିପାରୁ ତ ଭାଇନା ଆମର କ'ଣ କରୁଛନ୍ତି, ସବୁ ଆଇଟମ୍ ବଗେରା ସବୁ ଲେଖୁଛନ୍ତି। ହଉ ଭାଇନା, ଆମେ ଆସୁଛୁ, ଦେଖା ହବ ପୁଣି। ଓକେ ଭାଇନା, ଆସିଛି। ହଁ, ବାଏ। ଆଉ ସବୁ ଗଲେ କୁଆଡ଼େ? ସେପଟେ। ହଉ, ଠିକ୍ ଅଛି, ତାଙ୍କୁ ବି କହିଦେବ ବାଏ ବାଏ। ଫିଲହାଲ ଗାଇସ୍, ଏବେ ତ ଯିବା ରିଟର୍ନ, ଆହୁରି ମତଲବ ଯିବାର ଅଛି, ରହିବାକୁ ବି ମନ ହେଉଛି, କିନ୍ତୁ यार रोकना मना है यार, इसलिए क्या करेंगे। ତ ଫିଲହାଲ ଆଉ ଥରେ ଆସିବା ଏ ଜାଗାକୁ ବି, କିନ୍ତୁ ଏମିତି ନୁହଁ, କିଛି ଇନକ୍ରିଜ୍ ଆଣ୍ଡ ଗାଡ଼ିରେ ହିଁ ଆସିବା। ତ ଫିଲହାଲ ଯିବା, ଏବେ ଷ୍ଟାର୍ଟ କରିଦେବା ଆମର ନୂଆ ଟ୍ରାଭେଲ୍। ଗାଇସ୍, ଅଙ୍କଲ ଯାଇଥିଲେ କୁଆଡ଼େ, ଅଙ୍କଲ ଫାଇନାଲି ପଳେଇ ଆସିଲେ। ହଉ ଅଙ୍କଲ, ଆଉ କେବେ ଆସିଲେ ରହିବା, ଠିକ୍ है?
Happy journey, happy journey.
ହଉ, ଠିକ୍ ଅଛି, ଆସିଛି, ବାଏ ବାଏ। तो फाइनली भाई लोग, हम निकल चुके हैं जो कि हमारा ट्रैवल के लिए। तो फिलहाल guys, see this place यार, खतरनाक ब्रो ये जगह यार। मतलब ମୁଁ ବି ଜାଣିନଥିଲି ଗୋଟେ ପାହାଡ଼ ଏରିଆରେ ଅଛି ବୋଲି। ଏମିତି କାଲି ରାତିରେ କିଛି ବି ଦେଖା ନଥିଲା ଭାଇ यार। ତ ଯାହା ବି यार, ଏଣ୍ଡ ଗାଇସ୍, ଏଇଠୁ ପୁରା ଡାଇରେକ୍ଟ ଯିବାକୁ ପଡିବ ଆମକୁ ଝାରସୁଗୁଡ଼ା। ଏଣ୍ଡ ଝାରସୁଗୁଡ଼ା ବି ପୁଣି ଏମିତି ହିଁ ପାହାଡ଼ ପାଖରେ ହିଁ ସବୁ କିଛି। ଆଗର ସାଇଡ୍ ତମେ ଦେଖିପାରୁଥିବ ଭାଇ ସାହାବ। ଏଣ୍ଡ ଗାଇସ୍, ଏଇଠୁ ପୁରା 1 କିଲୋମିଟର କମ ନୁହେଁ କି 1 କିଲୋମିଟର ଅଧିକା ନୁହଁ, ବା 100 କିଲୋମିଟର ହିଁ। ତ फिलहाल ଯିବା, कोई बात नहीं, चलेगा। तो गाइस यार, भाई साहब, ବହୁତ ଜୋରସେ ଭୋକ ଲାଗିଲା, କାହିଁକି मतलब ଖାଇଥିଲୁ ନଥିଲେ। ତ ଭାଇ ଯାହା ବି ବରା ଖାଇଥିଲେ, ସେ ସାଙ୍ଗେ ସାଙ୍ଗେ ସବୁ ମେଲ୍ଟ ହେଇଗଲା। ପାହାଡ଼ ଏରିଆରେ ବହୁତ ଜୋରସେ ଗରମ ଆଣ୍ଡ ଭୋକ ବି ଲାଗିଲାଣି। ତ ଫିଲହାଲ ଦେଖିବା, ତ ରାସ୍ତାରେ ମିଳିଲା ଗୋଟେ ହୋଟେଲ, ତ ସେଇଠି ଭାଇ ସାହେବ ଭେଜ୍ ହିଁ 70 ଟଙ୍କା। ତ ଯାହା ବି ୟାର ଖାଇଦେବା ଭାଇ, ପେଟ ଫୁଲ୍ କରିଦେବା, ବଞ୍ଚିକି ତାପରେ ଟ୍ରାଭେଲ୍ ହବ। ଫିଲହାଲ ଚାଲନ୍ତୁ, ସେମିତି କିଛି ନାହିଁ, ତ ଫିଲହାଲ ଖାଇଦେବା। ହାଇ ଭାଇ ଲୋକ, ଫାଇନାଲି ଯୋଉଟା ଖାଇ ଦେଇକି ପଳେଇ ଆସିଲେ। ତ ଫିଲହାଲ ଗାଇସ୍, ତମମାନେ ଦେଖିପାରୁଥିବ ମୁଁ କୋଉଠି ଅଛି, ତେଲ ଟ୍ୟାଙ୍କ ପାଖରେ, ତ ପାଖରେ। ଏଣ୍ଡ ଗାଇସ୍, ଖାଲି ପାହାଡ଼ ହିଁ ପାହାଡ଼, ଏପଟରେ ବି ପାହାଡ଼, ମତଲବ ପୁରା ପାଖରେ ହିଁ, ପୁରା ନର୍ମାଲ ଦେଖିପାରୁଥିବ। ତ ଗାଇସ୍, ଦେଖିପାରୁଥିବ ପୁରା ପାଖରେ ହିଁ। ଏଣ୍ଡ ସେପଟ ସାଇଡ୍ରେ ଯୋଉଟା ହୋଟେଲ ଗୋଟେ ଥିଲା, ସେଇଠି ହିଁ ଖାଇଦେଇ ପଳେଇ ଆସିଲି। ହାଇ ଗାଇସ୍ ୟାର, ସତରେ ଖରା ଯେତେ ହଉଛି ନା ଭାଇ, ଗରମ ତ ଲାଗୁଛି ଲାଗୁଛି, କିନ୍ତୁ ୟାର ସତରେ ଭ୍ୟୁ ୟାର ଖତରନାକ ୟାର। କଣ ଲାଗୁଛି ୟାର ଭାଇ, କେହି ବି ନାହାନ୍ତି ରୋଡ ଏରିଆ, ଖାଲି ଖାଲି ପାହାଡ଼ ହିଁ ପାହାଡ଼ यार, ପାହାଡ଼ ହିଁ ପାହାଡ଼। भाई, क्या लग रहा है यार, सच में गजब गजब गजब। ଏଣ୍ଡ ଗାଇସ୍, ଆଉ ଗୋଟେ କଥା, ଯୋଉଟା କି ତମମାନେ ଭାବୁଥିବ ଭାଇ ୟାର ବ୍ଲୁଟୁଥ ଭାଙ୍ଗି ଯାଇଥିଲା, ଚାଲୁଛି କି ନାହିଁ। ତ ଫିଲହାଲ ଦେଖିପାରୁଥିବ ମୁଁ ଲଗେଇଛି, ତ ଚାଲୁଛି ହିଁ, କିଛି ଅସୁବିଧା ନାହିଁ। କାହିଁକିନା ମତଲବ ଏଇ ବ୍ଲୁଟୁଥଟା ଥରେ ପାଣିରେ ପଡ଼ିଥିଲା, ଆଉ ଥରେ ତେଲରେ ପଡ଼ିଥିଲା, ଆଉ ଥରେ ଏମିତି କେତେ ଥର ଯୋଉଟା ପଡ଼ି ଭାଙ୍ଗିଲା। କିନ୍ତୁ କାଲି ଭାଇ ୟାର ଫୁଲ୍ ମତଲବ ପୁରା ବହୁତ ଡ୍ୟାମେଜ ହେଇଛି, ମତଲବ ଯେମିତିକି ପୁରା ସବୁଠାରୁ ଅଧିକା ଆଘାତ କାଲି ହେଇଛି ପୁରା, ମତଲବ ତା ପାର୍ଟ ପାର୍ଟ ହିଁ ହେଇଥିଲା ୟାର। ତ ଫିଲହାଲ ଛାଡ଼ନ୍ତୁ ସେ କଥା, ସବୁ କିଛି ଭଲ ଅଛି, ତ କିଛି ନାହିଁ। ଆଣ୍ଡ ଗାଇସ୍, ତମମାନେ ସପୋର୍ଟ ରହିବା ଦରକାର। ଆଜି ଯାଏଁ ଭାଇ 1000 କମ୍ପ୍ଲିଟ୍ ହେଇନାହିଁ ୟାର। ତମେ ମାନେ କ'ଣ କରୁଛ କିଛି ବୁଝିପାରୁନି ୟାର। ଆର୍ କି ପୁରା କେମିତି ବଢ଼ିବ ୟାର ଭାଇ ଲୋକ, କିଛି ବି ୟାର। ତ ଫିଲହାଲ ଛାଡ଼ ୟାର, ଏନ୍ଜୟ କର ଏଭଳିଆ ଜାଗା ଦେଖିକି। ତମମାନେ ତ ସପୋର୍ଟ କରିବାର ନାହିଁ ୟାର, ତମେ ଖାଲି ଦେଖ ଏମିତି ହିଁ, ଆଉ କିଛି ନୁହଁ।